ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୌଡୁଣୀ ପୋଖରୀ ଗାଁରେ ଜଣ୍ଡିସ୍ ଆତଙ୍କ। 3 ଦିନରେ ଜଣ୍ଡିସ୍ ରୋଗରେ 30 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଗୁରୁତର 12 ଜଣ ଭଦ୍ରକ ଜିଲ୍ଲା ଓ କଟକ ସ୍ଥାନାନ୍ତରିତ ହୋଇଛନ୍ତି। 2-3 ଦିନ ହେବ ଗାଁରେ ଛୋଟ ଛୋଟ ସ୍କୁଲ ପିଲା ଓ 10ରୁ 12 ବର୍ଷର ପିଲାମାନଙ୍କୁ ଜ୍ୱର, ଝାଡ଼ା, ଦେହ ହାତ ଘୋଳାବିନ୍ଧା ସାଙ୍ଗକୁ ପରିସ୍ରା ଓ ଆଖି ହଳଦିଆ ପଡୁଥିବା ଦେଖିବାକୁ ମିଳିଛି। ଆଜି ଗାଁରେ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଆଶା, ଅଙ୍ଗନବାଡ଼ି କର୍ମୀ, ହେଲ୍ଥ କର୍ମଚାରୀ ପହଞ୍ଚି ଗାଁ ଓ ସ୍କୁଲ ପିଲାମାନଙ୍କୁ ସଚେତନ କରାଇଛନ୍ତି।
ସାର୍, ଏଠି ପିଲା 30ରୁ 35 ଜଣରୁ ଉର୍ଦ୍ଧ୍ୱ ହେବେ ପିଲା ଆକ୍ରାନ୍ତ ହୋଇଛନ୍ତି ଦଣ୍ଡିସିରେ। କିନ୍ତୁ ମୋ ଝିଅକୁ ମୁଁ ନେଇକି କଟକ ହସ୍ପିଟାଲରେ ନେଇକି ଆଡ଼ମିସନ୍ କରିକି ପରୀକ୍ଷା ନିରୀକ୍ଷା କଲା ପରେ ଡକ୍ଟରଙ୍କୁ ପଚାରିଲି, କହିଲେ ତୁମ ଝିଅର ଦଣ୍ଡିସି ଆକ୍ରାନ୍ତ ହେଇଛି। ତାପରେ ମୁଁ ମେଡ଼ିସିନ ସେଠି ମୋତେ ଲେଖିଲେ, ମୁଁ ମେଡ଼ିସିନ ନେଇକି ଆସିକି ଝିଅକୁ ଖାଇବାକୁ ଦେଇଛି।
ଏଇ ଯେଉଁ ଖବର ପାଇଲୁ ଏବଂ ତାଙ୍କ ଘର ଯାଇ ବୁଲିଲୁ ଏବଂ ସେମାନଙ୍କୁ ବୁଝିଲୁ ଯେ ସେମାନଙ୍କର ଟିକେ ଟିକେ ତାଙ୍କର ଆଖି କେତେ ଜଣଙ୍କର ହଳଦିଆ ପଡ଼ିଯାଇଛି ଆଉ ନଖ ମଧ୍ୟ ହଳଦିଆ ପଡ଼ିବା ଦେଖିଲୁ। ସେମାନେ କହିବା ଅନୁସାରେ ତାଙ୍କର ପରିସ୍ରା ମଧ୍ୟ ହଳଦିଆ କେତେ ଜଣଙ୍କର ହେଉଛି।